କାଶ୍ମୀରରୁ ଧାରା 370 ଉଠିବାର 2 ମାସ ମଧ୍ୟରେ ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ। ଅନନ୍ତନାଗ ଡେପୁଟି କମିଶନରଙ୍କ ଅଫିସ ଆଗରେ ଗ୍ରେନେଡ୍ ମାଡ଼। ପୋଲିସ ସାମ୍ବାଦିକଙ୍କ ସମେତ 14 ଆହତ। ବିଧାନସଭା ନିର୍ବାଚନ ପୂର୍ବରୁ ହରିୟାଣାରେ କଂଗ୍ରେସକୁ ଜୋରଦାର ଝଟକା। ଦଳ ଛାଡ଼ିଲେ ପୂର୍ବତନ ପିସିସି ସଭାପତି ଅଶୋକ ତନୱାର। କହିଲେ, ଅର୍ଥ ବ୍ଲାକମେଲ ଚାପ ସୃଷ୍ଟିକାରୀଙ୍କ ବଳୟ ଭିତରେ ରହିଛି ଦଳ। ବିକାଶ, ବିନାଶ ଓ ବିକ୍ଷୋଭ। ମେଟ୍ରୋ ପ୍ରକଳ୍ପ ପାଇଁ ମୁମ୍ବାଇର ଆରେ ସଂରକ୍ଷିତ ଜଙ୍ଗଲରେ ଗଛ କଟାକୁ ଜୋରଦାର ବିରୋଧ। 38 ପରିବେଶ କର୍ମୀ ଗିରଫ, 200 ଅଟକ। ସ୍ଥାନୀୟ ଆବେଦନକୁ ବି ଖାରଜ କଲେ ବମ୍ବେ ହାଇକୋର୍ଟ। ଦିଲ୍ଲୀରେ ନରେନ୍ଦ୍ର ମୋଦି, ଶେଖ ହସିନା ଦ୍ୱିପାକ୍ଷିକ କଥାବାର୍ତ୍ତା। ଦୁଇ ଦେଶ ମଧ୍ୟରେ ସାତଟି ଚୁକ୍ତି ସ୍ୱାକ୍ଷରିତ। ତିନୋଟି ପ୍ରକଳ୍ପର ଶୁଭାରମ୍ଭ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବିତରଣ ପାଇଁ ବାଂଲାଦେଶରୁ ଏଲ୍ପିଜି ଆମଦାନୀ ପ୍ରକଳ୍ପ ବି ସାମିଲ। ବିଶାଖାପାଟଣା ଟେଷ୍ଟ, ଦକ୍ଷିଣ ଆଫ୍ରିକା ଆଗରେ 395 ରନ୍ର ଲକ୍ଷ୍ୟ ରଖିଲା ଟିମ୍ ଇଣ୍ଡିଆ। ଶେଷ ଦିନରେ 9 ୱିକେଟ୍ ଥାଇ ଆହୁରି ଦରକାର 384 ରନ୍। ଏକାଧିକ ରେକର୍ଡର ଅଧିକାରୀ ହେଲେ ହିଟମ୍ୟାନ୍ ରୋହିତ।